ରାମଚଣ୍ଡୀ ମନ୍ଦିରରେ କାହିଁକି ଘଟୁଛି ଏମିତି, ଯାହାକୁ ନେଇ ବସିଛି ବୈଠକ। କିଏ କରୁଛି ଏମିତି, କାହିଁକି ହେଉଛି ଏପରି? ପଦାକୁ ଆସିଲା ରାମଚଣ୍ଡୀ ମନ୍ଦିରର ଭିତିରି କଥା। ମନ୍ଦିରରେ ଏମିତି କରୁଛି କିଏ? ମନ୍ଦିରରେ କାହିଁକି ଘଟୁଛି ଏମିତି? ଆଗରୁ ଭକ୍ତମାନେ ଏମିତି କହୁଥିଲେ, ହେଲେ ଏବେ ଏହି କଥା ବୈଠକରେ ଆଲୋଚନା ହୋଇଛି। କିଏ କରୁଛି ଏମିତି, କାହିଁକି ହେଉଛି ଏମିତି, ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆଗରୁ ମନ୍ଦିର ଭିତରେ ଏହି କଥା ଉଠୁଥିଲା, ହେଲେ ଏବେ ଏହା ବୈଠକରେ ଆଲୋଚନା ହୋଇଛି। ଆଉ ବିଜେପି ନେତାଙ୍କ କଥା ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ଏହି ମନ୍ଦିରକୁ ବହୁ ଦୂରଦୂରାନ୍ତରରୁ ଲୋକେ ଆସନ୍ତି, କାରଣ କୁହାଯାଏ ଭକ୍ତ ମା ବୋଲି ଡାକିଲେ ମା ଓ ବୋଲି କହେ। ବିଶ୍ୱାସ କରାଯାଏ ଏହି ମନ୍ଦିରରେ ଯିଏ ଯାହା ମାନସିକ କରନ୍ତି ସବୁ ଭଗବାନ ପୂରଣ କରନ୍ତି। ତେବେ କାହିଁକି ଏହି ମନ୍ଦିରରେ ଅବ୍ୟବସ୍ଥା ରହିଛି, ତାକୁ ନେଇ ଏବେ ଅସନ୍ତୋଷ ସୃଷ୍ଟି ହେଲାଣି। ତେବେ ଆସନ୍ତୁ ଆଉ ଡେରି ନକରି ଘଟଣା ଭିତରକୁ ଯାଇ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ପଦାରେ ପଡ଼ିଲା ରାମଚଣ୍ଡୀ ମନ୍ଦିରର ସାମୂହିକ ଅବ୍ୟବସ୍ଥା ଘଟଣା, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ମୁଖା ଖୋଲିଛନ୍ତି ବିଜେପି ନେତା ସୌଭାଗ୍ୟ ପରିଡ଼ା। ଠିକା ସଂସ୍ଥାର କାର୍ଯ୍ୟକଳାପକୁ ନେଇ ଉଠିଲା ପ୍ରଶ୍ନ। ମନ୍ଦିର ଟ୍ରଷ୍ଟ ବୋର୍ଡଙ୍କ ଶିଥିଳତା ପାଇଁ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଜମିର ସୁରକ୍ଷା, ଆର୍ଥିକ ନେଣ ଦେଣର ସମୀକ୍ଷା, ପରିଚାଳନାଗତ ସମସ୍ୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ନ ହୋଇ ପଡ଼ି ରହିଛି ବୋଲି ଅଭିଯୋଗ ହୋଇଛି।
ବାସ୍ତବରେ ଆଜି ଆଉ ମାତ୍ର 4 ମାସ ରହିଲା ମାଆଙ୍କର ବାର୍ଷିକ ପର୍ବ ଝାମୁଯାତ୍ରା ପଣା ସଂକ୍ରାନ୍ତି। କିନ୍ତୁ ଜନୈକ ଠିକାଦାର ତାକୁ କାମକୁ ଅଧା ପନ୍ଥରେ ଛାଡ଼ି ଦେଇକରି ପଳେଇଛି। ଏହାପରେ ବାରମ୍ବାର ତାକୁ ଫୋନ୍ କଲେ ମଧ୍ୟ ଏବଂ ସେ ଡିପାର୍ଟମେଣ୍ଟକୁ ଯୋଗାଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କରୁନାହିଁ। ସବୁ କାମ ଅଧା ପନ୍ଥରେ କରି ଛାଡ଼ି ଦେଇ ଯାଇଛି। ଏଠି ବର୍ତ୍ତମାନ ମାଆଙ୍କର ଯେହେତୁ ଟ୍ରଷ୍ଟ ବୋର୍ଡ଼ ନାହିଁ, ତେଣୁ କେହି ଦେଖିବାକୁ ନାହାନ୍ତି ଏବଂ ମାଆଙ୍କ ମନ୍ଦିର ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି। କୌଣସି କାର୍ଯ୍ୟକ୍ରମ ସଠିକ୍ ଢଙ୍ଗରେ ହେଉନାହିଁ। ନା ଟ୍ରଷ୍ଟ ବୋର୍ଡ଼ ଗଠନ ହେଇକରି ମନ୍ଦିର ସଠିକ୍ ଢଙ୍ଗରେ ପରିଚାଳନା ହେଇପାରୁଛି, ନା ଏଠି ଠିକାଦାର, ଜନୈକ ଠିକାଦାର ଠିକ୍ ଢଙ୍ଗରେ କାମ କରୁଛି। ଆଉ ମାତ୍ର 4 ମାସ ରହିଲା ବାର୍ଷିକ ପର୍ବ, କିନ୍ତୁ ଯଦି ଠିକାଦାର କାମ ନ କରେ ତାହେଲେ ଆମ ରାମଚଣ୍ଡୀ ସେନା ତରଫରୁ ବିରାଟ ଆନ୍ଦୋଳନ କରାଯିବ ଏବଂ R&B office, ଯେଉଁଟା ପୂର୍ତ୍ତ ବିଭାଗ ଅଫିସ୍, ଘେରାଉ କରିବାକୁ ମଧ୍ୟ ଆମ ସେନା ତରଫରୁ ନିଷ୍ପତ୍ତି କରାଯାଇଛି। ଯଦି ତୁରନ୍ତ ଏପରି ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ନ କରନ୍ତି, ତାହେଲେ ସେନା ତରଫରୁ ଆନ୍ଦୋଳନ କରାଯିବ।
ଠିକାଦାର ଆଉ ଅଧିକାଂଶ ଯନ୍ତ୍ରୀ ଭିତରେ
ନାଇଁ, ବାସ୍ତବରେ ଯେଉଁ ଯନ୍ତ୍ରୀମାନଙ୍କ ଭିତରେ ଯେଉଁ ତାଙ୍କର ମଧୁଚନ୍ଦ୍ରିକା ରହିଛି, ସେଥିପାଇଁ ସେ କାମ କରୁନି। ଏ ବାବଦରେ ବାରମ୍ବାର ଜନସାଧାରଣ ତାଙ୍କୁ ପ୍ରଶ୍ନ କଲେ ମଧ୍ୟ ସେ ଆସୁନି। ସେ ଏଠୁ ନେଇକିରି ତାର ଜିନିଷପତ୍ର ନେଇକିରି ପଳେଇଲାଣି। କାରଣ ମନ୍ଦିରର କାମ ଗୋଟେ ବାସ୍ତବିକ ବିଜେପି ସରକାର ଆସିଲା ପରେ ମଠ ମନ୍ଦିରମାନଙ୍କ ପ୍ରତି ବେଶୀ ଗୁରୁତ୍ୱ ଦିଆଯାଉଥିବା ବେଳେ ଆମ ମହାକାଳପଡ଼ାରେ ତାର ବ୍ୟତିକ୍ରମ ଦେଖାଯାଉଛି। ଆମର ଯେ ଆରାଧ୍ୟ ଦେବୀ ଏ ଅଞ୍ଚଳର, କାହିଁକି ସାରା ଓଡ଼ିଶାର ଯେଉଁ ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରତି ବହୁ ଅବହେଳା କରାଯାଉଛି। ଜନୈକ ଠିକାଦାର କୋଟି କୋଟି ଟଙ୍କାର କାମ ନେଇଛି, କାମ ନିମ୍ନମାନ କରୁଛି ବୋଲି ସାଧାରଣ ଲୋକ ଅଭିଯୋଗ କଲେ, ସେ ଅଭିଯୋଗକୁ ଆଧାର କରିକିରି ସେ କାମ ଠକି ଦେଇକିରି ପଳେଇ ଯାଉଛି। ତେଣୁ ଏଇଟା ଠିକ୍ କଥା ନୁହେଁ। ତା ଉପରେ ପ୍ରଭାବ ପଡ଼ିବା ଦରକାର, ସେ କାମ ସଠିକ୍ ଢଙ୍ଗରେ କରିବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ କରୁନାହିଁ।
ବିଜେପି ନେତା ସୌଭାଗ୍ୟ ପରିଡ଼ା କହିଛନ୍ତି, ମା ରାମଚଣ୍ଡୀ ହେଉଛନ୍ତି ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳବାସୀ ବିପଦ ଆପଦରୁ ସୁରକ୍ଷିତ ରହୁଛନ୍ତି। ହେଲେ ମାଙ୍କ ମନ୍ଦିର ବିକାଶ କାର୍ଯ୍ୟ ଅଟକି ରହିଛି। ମାଙ୍କ ପୂଜାର୍ଚ୍ଚନା, ପୂଜକଙ୍କ ପାଉଣା, ମନ୍ଦିରର ରକ୍ଷଣାବେକ୍ଷଣ ଓ ବାର୍ଷିକ ଉତ୍ସବ ପାଇଁ ଷଣ୍ଢକୁଦ ରାଜା 220 ଏକର ଜମି ଦାନ କରିଥିଲେ। 1980 ମସିହାରେ ସେଟଲମେଣ୍ଟ ଆଇନ ଆସିଲାରୁ 170 ଏକର ଜମି ଚାଲିଗଲା। ବର୍ତ୍ତମାନ ମନ୍ଦିରର 50-85 ଏକର ଜମି ରହିଛି। ବର୍ତ୍ତମାନ ମନ୍ଦିରର 50.85 ଏକର ଜମି ରହିଛି। ସେଥିରୁ ପାଖାପାଖି 30 ଏକର ଜମି ମୁଷ୍ଟିମେୟ ଲୋକଙ୍କ ଅଧୀନକୁ ଚାଲିଗଲାଣି, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। 1962 ମସିହାରେ ରାମଚଣ୍ଡୀ ଟ୍ରଷ୍ଟ ବୋର୍ଡ ଗଠନ ହେବା ପରେ 1972ରେ ଏହା ଦେବୋତ୍ତର ବିଭାଗରେ ରହିଲା। ସେବେଠାରୁ ଆଜକୁ 52 ବର୍ଷ ପରେ ମଧ୍ୟ ମନ୍ଦିରର ସାମୂହିକ ଉନ୍ନତିକରଣ ହୋଇପାରିନାହିଁ।
ବହୁ ଦିନ ଚିନ୍ତା କଲା ପରେ ମହାକାଳପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଅନନ୍ୟ ଶକ୍ତିପୀଠ ମୁଁ କହିଛି, ଆରାଧ୍ୟ ଦେବୀ ଆମ ସମସ୍ତଙ୍କର। ଆମେ ସମସ୍ତେ ତାଙ୍କ ଚରଣାଶ୍ରିତ ଅଛୁ। ମନ୍ଦିରର ଅବ୍ୟବସ୍ଥା ଅଛି, ଆର୍ଥିକ ଅନିୟମିତତା ଅଛି। ମନ୍ଦିରକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ଏଠି ନା ଏଣ୍ଡୋମେଣ୍ଟ ପଚାରୁଛି, ନା ଏଣ୍ଡୋମେଣ୍ଟ ଯାହାକୁ ଦାୟିତ୍ୱ ଦେଇଥିଲା ସେମାନେ ପଚାରୁଛନ୍ତି, ନା ଲୋକାଲ ଲିଡର୍ସ ପଚାରୁଛନ୍ତି। ମୁଁ ଆଧରେ ମାନ୍ୟବର ସାଂସଦ ବିଧାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ପାଖାପାଖି ବହୁତ ବର୍ଷ ହେଲା ଲୋକାଲ ଫଣ୍ଡ ଅଡିଟ ହଉନି। ଯେତେ କଲେକ୍ସନ୍ସ ଆସୁଛି, ଯେତେ ଏକ୍ସପେଣ୍ଡିଚର ହଉଛି, ସେଗୁଡାକର କିଛି ହିସାବ କିତାବ ନାହିଁ ଆମ ପାଖରେ। ବିଗତ ସରକାର 3,34,48,000 ଟଙ୍କା ଦେଇଥିଲେ କିଛି ରକ୍ଷଣାବେକ୍ଷଣ ପାଇଁ।
ସୌନ୍ଦର୍ଯ୍ୟକରଣ ପାଇଁ, କିଛି ଆଉ କିଛି ଡେଭଲପମେଣ୍ଟାଲ କାମ ପାଇଁ, ସେ ପଇସାର ବର୍ତ୍ତମାନ 20% ଖର୍ଚ୍ଚ ହେଇଛି, 80% ଖର୍ଚ୍ଚ ହେଇନି। ଏ ବାବଦରେ ମଧ୍ୟ ଯେ ଏଜେନ୍ସି କାମ ନେଇଛି ବିଶ୍ୱଜିତ ରାଉତ, ତାଙ୍କ ସହିତ ମୁଁ କଥା ହେଇଥିଲି। ମୁଁ କହିଲି, ଆପଣମାନେ କାହିଁକି କାମ କରୁନାହାନ୍ତି? ଆପଣଙ୍କ ଅବଧି ସରିଗଲାଣି। ଯଦି ଆପଣ କାମ ନ କରିପାରିବେ, ଫ୍ରେଶ ଟେଣ୍ଡର କରିବା ପାଇଁ ସୁଯୋଗ ଦେଇ PW superintendent ଇଞ୍ଜିନିୟରକୁ ଲେଖିକିରି ଦେଇଦିଅନ୍ତୁ ଯେ ଆମେ ଆଉ କାମ କରିପାରିବୁ ନାହିଁ। ଆପଣଙ୍କୁ ସେ ବ୍ଲାକ୍ ଲିଷ୍ଟେଡ କରିବା ପୂର୍ବରୁ ଆପଣ କରିଦିଅନ୍ତୁ। ଆଜି ବି ଏ ପୀଠରେ ପହଞ୍ଚିଲା ପରେ ମୁଁ ତାଙ୍କୁ କଥା ହେଇଥିଲି ଯେ ମୁଁ ବ୍ୟକ୍ତିଗତ ଭାବରେ ଆସି ଦେଖିଲି ଯେ 30% କାମ ହେଇଛି। ସେ କହିଲେ, ଝାମୁ ଯାତ୍ରା ପୂର୍ବରୁ ବର୍ତ୍ତମାନ କାମ କିଛି ହବ ନାହିଁ, କାରଣ ଝାମୁ ଯାତ୍ରା ବେଳକୁ ସେ ମନ୍ଦିର ଭଙ୍ଗାଯିବ। ଠିକ ଅଛି, ଏ କଥା ବର୍ଷ ପର୍ଯ୍ୟନ୍ତ ଗଲା କାହିଁକି? ସରିଲା କାହିଁ ପିରିୟଡ଼? ବହୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ପ୍ରସଙ୍ଗ ଇଏ, ଜୀବନ ଜୀବିକା କଥା, ଆମର ଲାଇଫ ଲାଇନ। ଆମେ ସମସ୍ତେ ମାଙ୍କ ଆଶୀର୍ବାଦରୁ ବଞ୍ଚିଛୁ। ତେଣୁ ଏ କଥାକୁ ଚିନ୍ତା କରିବା ସମସ୍ତଙ୍କର ଦାୟିତ୍ୱ। ତେଣୁ ଏଇ ତଥ୍ୟକୁ ମୁଁ ଉତ୍ଥାପନ ଆଜି କଲି। ପ୍ରେସ୍ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆକୁ ନ୍ୟୁଜ୍ ଭ୍ୟୁଜକୁ ପ୍ରକାଶ କରନ୍ତୁ। କମ ସେ କମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଚେତନତା ବାର୍ତ୍ତା ଯାଉ ଯେ ରାମଚଣ୍ଡୀ ମନ୍ଦିର ପାଇଁ ଜନ ସଚେତନତା, ଜନ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେବାକୁ ବସିଲାଣି।
ଆପଣ ସରକାର ଆସିଲା, ଆପଣ ବିଧାୟକ ଆସିଲେ, ଆପଣ ଏ ପ୍ରଶ୍ନ କରିବା କଣ?
ନିଶ୍ଚିତ ଭାବରେ ଏଠି ସରକାର, ଏଠି ବିଧାୟକ, ଏଠି ସାଂସଦ ଅଲଗା କଥା, ମାଙ୍କ ପୀଠର ରକ୍ଷଣାବେକ୍ଷଣ ଅଲଗା କଥା। ରାଜନୀତି କରିବୁ ବୋଲି ମାଙ୍କ ପୀଠକୁ ବଳି ଦେଇକିରି ସେମିତି ହେଇପାରିବ ନାହିଁ। ଡକ୍ଟର ସୌଭାଗ୍ୟ ଏଇଟା କରିବାକୁ ଚାହୁଁନାହିଁ। ମାଙ୍କ ପୀଠରେ 5 ବର୍ଷ ଆମ ସରକାର ରହିବ, ଆମେ ଆଖି ବୁଜିଦେବା। ସେମାନେ 15 ବର୍ଷ ଲୁଟିଲେ, ଆମେ 5 ବର୍ଷ ଲୁଟିବୁ। ଇତିହାସ କେବେ କ୍ଷମା ଦେବନି। ମହାକାଳପଡ଼ାବାସୀ ମତେ କେବେ କ୍ଷମା ଦେବେ ନାହିଁ। ତେଣୁ ଦଳ ଥାଉ, ସରକାର ଥାଉ, ମୁଁ ସମାଲୋଚନା କରୁନି, ମୁଁ ପରାମର୍ଶ ଦଉଛି, ଅନୁରୋଧ କରୁଛି ଯେ ଆପଣଙ୍କର ଯିଏ ଜନପ୍ରତିନିଧି ଅଛନ୍ତି, ସାଂସଦ କି ବିଧାୟକ, ମୁଣ୍ଡ ପୁରାନ୍ତୁ, ତ୍ୱରିତ କାମ କରନ୍ତୁ। ଏଠି ହଜାର ହଜାର ଭକ୍ତ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଇଏ ଖୁସିର ମାହୋଲ ହଉଛି। ଆପଣଙ୍କର ଝାମୁ ଯାତ୍ରା ବେଳେ, ପଣା ସଂକ୍ରାନ୍ତି ବେଳେ ଇଏ ଲାଗେ ଯେ ଯେମିତି ପୁରୀରେ ରଥଯାତ୍ରା ହୁଏ, ଏଠି ଦ୍ୱିତୀୟ ରଥଯାତ୍ରା ଚାଲିଛି। ତେଣୁ ଏତେ ବଡ କାର୍ଯ୍ୟକ୍ରମକୁ ଆମେ କେମିତି ପଛରେ ପକେଇଦେବା? ରାଜନୀତି ପଛ, ମାଟି ଆଗ, ପୀଠ ଆଗ, ପରେ ରାଜନୀତି।
କଣ ପାଇଁ ପଛରେ ପଡୁଛି ଆପଣଙ୍କ? କାହିଁକି ପଛରେ ପଡୁଛି ଆପଣଙ୍କ?
ପଛରେ ପଡିଛି, ଆପଣ ଦେଖନ୍ତୁ, 15 ବର୍ଷ ମୁଁ କହିଲି, ଏଠି ଲୋକାଲ ଫଣ୍ଡ ଅଡିଟ ହେଇନାହିଁ, ହିସାବ କିତାବ ହେଇନାହିଁ। ଏଠି ପ୍ରତିବର୍ଷ ଝାମୁ ଯାତ୍ରାରେ 10ରୁ 15 ଲକ୍ଷ ଟଙ୍କା କଲେକ୍ସନ ହଉଛି। ଏଠି ଭୋଗ ଦୋକାନରେ ପଇସା ଆସୁଛି, ଏଠି ବିବାହ ଉତ୍ସବ ହଉଛି, ବ୍ରତଘର ହଉଛି, ରିସେପସନ ହଉଛି, ମିଟିଂ ହଉଛି, ତାର ରିସିପ୍ଟ କଟା ହଉନି। ଧାନ ଚାଷରୁ ପଇସା ଆସୁଛି, କିଛି ନାହିଁ। ଚନ୍ଦନ ଗଛ କାଟିକି ନିଆଯାଉଛି, ପୁରା ଅରାଜକତା। ଥାନାରେ ଏଫଆଇଆର ଦେଲେ କିଏ ଫଲୋଅପ୍ କରିବ? ଟ୍ରଷ୍ଟ ବୋର୍ଡ ଫଲୋଅପ୍ କରିବ। କରିଛନ୍ତି କି? ଏସପି ଲେବୁଲକୁ କଥା ନେଇଛନ୍ତି? ଆଜି ଚନ୍ଦନ ଗଛ ଗଲା, କାଲି ମାଙ୍କ ମୂର୍ତ୍ତି ପଳେଇବ, ହୁଣ୍ଡି ପଳେଇବ, କିଏ ଦାୟୀ ରହିବ? ଏଭଳି ଅଯୋଗ୍ୟ ଟ୍ରଷ୍ଟ ବୋର୍ଡ ରହିବା କଥା ନୁହେଁ। ତେଣୁ ସେଇ ହେଉଛି ଦୁଃଖ, ସେଇ ହେଉଛି ଦୁଃଖ ପରିତାପର ବିଷୟ। ତେଣୁ ସେଇଥିପାଇଁ ଏ ପ୍ରେସ୍ କନଫରେନ୍ସ କରି ଆମେ ଆପଣମାନଙ୍କୁ ସଚେତନ କରୁଛୁ।
ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଏଥିପାଇଁ ଯତ୍ନବାନ ନାହାନ୍ତି। ଲୋକାଲ ଫଣ୍ଡ ଅଡିଟ୍ ହେଉନି, କେତେ ଟଙ୍କା ସଂଗ୍ରହ ହେଉଛି, କେତେ ଖର୍ଚ୍ଚ ହେଉଛି, ତାହାର ହିସାବ ମଧ୍ୟ ସନ୍ଦେହ ଘେରରେ। ପୂର୍ବ ସରକାରରେ ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ପୋଖରୀ ପୁନରୁଦ୍ଧାର, ପାଚେରୀ ନିର୍ମାଣ, ମନ୍ଦିର ପରିସରର ଆଲୋକିତ କାର୍ଯ୍ୟ ପାଇଁ 3,34,48,000 ଟଙ୍କା ପୂର୍ତ୍ତ ବିଭାଗ ମାଧ୍ୟମରେ ପ୍ରଦାନ କରାଯାଇଥିଲା, ଯାହାର କାର୍ଯ୍ୟ ଅବଧି ଗତ ଅକ୍ଟୋବର ମାସରେ ଶେଷ ହୋଇଛି। ହେଲେ ପ୍ରସ୍ତାବିତ କାର୍ଯ୍ୟର ମୋଟ 30% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଗକୁ ମାଙ୍କ ପଣା ସଂକ୍ରାନ୍ତି ଉତ୍ସବ, ଅନେକ ଜିଲ୍ଲାରୁ ହଜାର ହଜାର ଭକ୍ତ ସମାଗମ ହେବେ। ହେଲେ ମାଙ୍କର ସବୁ ଥାଇ ମଧ୍ୟ ଉନ୍ନୟନ କାର୍ଯ୍ୟ ପାଇଁ କେହି ବି ତତ୍ପରତା ଦେଖାଉନାହାନ୍ତି। ମାଙ୍କ ଆଶୀର୍ବାଦରେ ଏ ସର୍ବପୁରାତନ ମନ୍ଦିରର ସାମୂହିକ ଉନ୍ନତିକରଣ ପାଇଁ ପ୍ରଶାସନିକ ହସ୍ତକ୍ଷେପ ଲୋଡ଼ିବାକୁ ଲଢ଼େଇ କରିବା ପାଇଁ ବିଜେପି ନେତା ସୌଭାଗ୍ୟ ପରିଡ଼ା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।